ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ବସ୍ତ୍ର ଭଣ୍ଡାର, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର readymade pant, shirt, Sambalpuri sari, cotton sari, jeans, school uniform ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ।
ଆଜି ଡୁଙ୍ଗୁରିପାଲି ବ୍ଲକ ବିଜେପି ମଣ୍ଡଳ ସଭାପତି ନିତେଇ ପାଲଙ୍କ ନେତୃତ୍ୱରେ ଡୁଙ୍ଗୁରିପାଲି ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦାବିପତ୍ର ଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ଓ ଯେଉଁମାନେ ଆବାସ ଯୋଜନା ପାଇବାକୁ ଯୋଗ୍ୟ ନୁହନ୍ତି ସେମାନଙ୍କୁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରାଯାଇଥିବାରୁ ବିଜେପି ତରଫରୁ ଘୋର ବିରୋଧ କରାଯାଉଛି। ବିଜେପି କହିବା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଲାଗି ଯେ ପ୍ରକୃତ ଗରିବ ଓ ଯୋଗ୍ୟ ସେ ପାଉ, କିନ୍ତୁ ବିଜେଡ଼ି ଓଡ଼ିଶାରେ ଦଳୀୟ ଲୋକଙ୍କୁ ଖାଲି ଆବାସ ଯୋଜନାରେ ସାମିଲ କରୁଥିବାରୁ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହିଁ। ଆଜି ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ବିଜେପି କହିଛି, ଆଗାମୀ ଦିନରେ ଆବାସ ଯୋଜନା ଠିକ୍ ହିସାବରେ ତାଲିକା ପ୍ରସ୍ତୁତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ। ଯଦି ଏଥିରେ ବ୍ୟତିକ୍ରମ ହୁଏ, ଆଗାମୀ ଦିନରେ ଡୁଙ୍ଗୁରିପାଲି ବ୍ଲକ ବିଜେପି ଡୁଙ୍ଗୁରିପାଲି ବ୍ଲକ ଅଫିସ ଘେରାଉ କରିବ ବୋଲି ପ୍ରକାଶ କରିଛି।
ଆଜି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର 314 ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯେନ୍ ଓଡ଼ିଶା ସରକାର ଦୁର୍ନୀତି କରୁଛନ୍, ସେଟାକେ ମାଧ୍ୟମ କରିକିରି ଆମେ ବିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ। ଆର୍ ଆମର ଦାବି ରହୁଛେ ଯେ ଅଯୋଗ୍ୟ ଲୋକ ବାଦ ଦିଆଯାଉ, ଯୋଗ୍ୟ ଲୋକଙ୍କୁ ତାଲିକାଭୁକ୍ତ କରାଯାଉ, ଆରୁ ସମସ୍ତ ଯୋଗ୍ୟ ଲୋକ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ପାଇବେ ସେ ଉପରେ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ନହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ଆଉ ଆଜି ଆମେ ବିଡ଼ିଓଙ୍କ ମାଧ୍ୟମରେ ସେ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲୁ।
ଆଜ୍ଞା, ବିଡ଼ିଓ ଆଜି ଯେନ୍ ଦାବିପତ୍ର ଦେଲେ, ସେଟା ପୂର୍ଣ୍ଣ ହେବା ବୋଲି କେତେ ଦୂର ଆପଣ ବିଶ୍ୱାସ ଲାଗୁଛି?
ଦେଖୁନ୍, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସମଗ୍ର ରାଜ୍ୟରେ ଆଜି PMAYର ଯେନ୍ ଦୁର୍ନୀତି ହେଇଛି, ମହାଭ୍ରଷ୍ଟାଚାର ଯେନ୍ ହେଇଛି, ବିଜେଡ଼ି ସରକାରର ଯେନ୍ ଦଲାଲ ମାନେ, ବିଜେଡ଼ି ସରକାରର ଯେନ୍ ନେତାମାନେ, ବିଜେଡ଼ି ସରକାରର ଯେନ୍ କର୍ମୀମାନେ, ଟାଉଟର ମାନେ ଅଛନ୍ ଗାଁ ଗାଁରେ, ସେମାନେ ବ୍ଲକର ପ୍ରଶାସନକେ ଏବଂ ପଞ୍ଚାୟତର କର୍ମଚାରୀମାନଙ୍କର ଇଙ୍ଗିତରେ ଯେନ୍ ଲିଷ୍ଟ ତିଆରି ହେଇଛେ, ସେ ଲିଷ୍ଟରେ ପ୍ରକୃତ ଗରିବ ଲୋକର ନାଁ ବର୍ତ୍ତମାନ ନାଇଁନ ଏବଂ ଧନୀ ଲୋକର ନାଁ ଅଛି, ଯେନ୍ମାନଙ୍କର କି ବିଲ୍ଡିଂ ଘର ଅଛେ, ଯେନ୍ମାନଙ୍କର କି ଆଗରୁ ଘର ପାଇସାରିଛନ୍, ଯେନ୍ମାନେ କି ଆଗରୁ ଘର କରିସାରିଛନ୍, ସେନ୍ତା ଲୋକର ନାଁ ଅଛି। ଏବଂ ସେନ୍ତା ଲୋକର ନାଁକେ ପ୍ରଶାସନ ନିଜେ ନେଇ କାଟିକିରି, ତାର ଅଧିକାରୀମାନଙ୍କୁ ଲଗେଇକିରି ନିଜେ ନେଇ କାଟିକିରି ଗାଁ ଗାଁରେ ଲୋକମାନଙ୍କୁ ମାଡ଼ କରାବାର୍ ଲାଗି ସେମାନେ ଗୋଟେ କମ୍ପ୍ଲେନ୍ ବକ୍ସ ତିଆରି କରିଛନ୍ ଏବଂ କମ୍ପ୍ଲେନ୍ ଦିଅ ବୋଲି କହୁଛନ୍, ଯେନ୍ଟାକି ସମ୍ଭବ ନୁହେଁ। ସେ ଆମର ଅଞ୍ଚଳରେ ଗାଁ ଗାଁରେ ନିଜରଟା ନିଜେ କେହି କମ୍ପ୍ଲେନ୍ ଦେଇ ନାଇଁ ପାରନ୍। ଅଧିକାରୀମାନଙ୍କର ଲିଷ୍ଟ ଅଛେ, ସେମାନେ କେନ୍ ମାନେ ଆଗରୁ ଘର ପାଇସାରିଛନ୍ ତାଙ୍କର ସେ ଲିଷ୍ଟ ଅଛେ, ସେ ଲିଷ୍ଟକେ ଦେଖିକିରି ସେମାନେ ଘର ନାଇଁ କାଟିକିରି କମ୍ପ୍ଲେନ୍ ଦିଅ ବୋଲି କହୁଛନ୍। ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରବା ଡୁଙ୍ଗୁରିପାଲି ବ୍ଲକ ଆଗରେ। ଏସବୁ ଜିନିଷ ଯଦି ସୁଧାର ନାଇଁ ଆସୁଛେ, ପ୍ରକୃତ ହିତାଧିକାରୀ ଯଦି ନାଇଁ ପାଉଛନ୍, ମାସ ମାସ ଧରିକରି ଦୁର୍ବାର ଆନ୍ଦୋଳନ ହେବା, ଏନେ ଜନ ଆନ୍ଦୋଳନ ତିଆରି କରାଯିବା ଏବଂ ଡୁଙ୍ଗୁରିପାଲି ବ୍ଲକକେ ତାଲା ଦିଆକି ଅଚଳ କରିଦିଆଯିବା।
बोलो भारत माता की। भारतीय जनता पार्टी जिंदाबाद, भारतीय जनता पार्टी जिंदाबाद,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।